ମୋର ଦର୍ଶକ ବନ୍ଧୁ, ବର୍ତ୍ତମାନ ତିଛିଣି ଗାଁ, ପାରିକୁଦର ତିଛିଣି ଗାଁ ପାଖରେ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛୁ। ଗାଁର ମାହୋଲ ବର୍ତ୍ତମାନ ମୁଁ ଦେଖୁଛି ଆପଣମାନଙ୍କୁ। ଏପଟର ତ ଦୃଶ୍ୟମାନ ମୁଁ ଦେଖୁଛି। ଆମର ତ ଗାଡ଼ି ବର୍ତ୍ତମାନ ଲାଗିଗଲା ଆସିକି। ଏପଟେ ଆମର ହାପି, ବର୍ଷା ସବୁ ଶୋଇ ପଡ଼ିଛନ୍ତି, ହାଲିଆ ନିଶା ଦିଆ ହେଇକି ଶୋଇ ପଡ଼ିଛନ୍ତି। ପେଣ୍ଡାଲ ତ ଚାଲିଛି ବର୍ତ୍ତମାନ, ସିଲୁ ଭାଇ ଆସୁଛନ୍ତି।
ନମସ୍କାର, ମୁଁ ସିକୁନି। ଆଉ ବର୍ତ୍ତମାନ ପାଇଁ ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଗାଁ?
ତିଛିଣି।
ତିଛିଣି, ତ୍ରିଛିଣି ଗ୍ରାମରେ ଆମେ ଆସିକି ପହଞ୍ଚିଗଲୁ।
ତିଛିଣି।
ଆମର ଏପଟେ ଏଇଟା ହେଲା ପାରିକୁଦୁ ନାଇଁ କି? ପାରିକୁଦୁ ଅଞ୍ଚଳରେ ବର୍ତ୍ତମାନ ପାଇଁ ଆସିକି ଟେଣ୍ଟ ବର୍ତ୍ତମାନ ବନ୍ଧା ହେଉଛି ଆଉ ଚାଲିଛି ନାଚ ସୁକ୍ଷେତ୍ରରେ ଚଲେଇଛୁ ଆଉ।
ଠିକ୍ ଅଛି, ଆଗକୁ ମୁଁ ଦେଖୁଛି ଆପଣମାନଙ୍କୁ। ତ ଭାଇ ଆମର କହିଲେ ଆଗକୁ ତ ଆମର ପେଣ୍ଡାଲ ଚାଲିଛି, ଟୁକୁ ଭାଇ ଆସୁଛନ୍ତି ଆଗକୁ। ପେଣ୍ଡାଲ ଆମର ମାହୋଲ ପେଣ୍ଡାଲ ଚାଲିଛି, ଆଗକୁ ନାଚ ତ ହେବ, ରାତ୍ରରେ ନାଚ ହେବ। ବର୍ତ୍ତମାନ ପେଣ୍ଡାଲ ଚାଲିଛି, ରାତ୍ରରେ ନାଚ ହେବ। ମେସିନ୍ ଫାସିନ୍ ଆମର ପୁରା ସଜବାଜ ଉପରେ ଚାଲିଛି ବର୍ତ୍ତମାନ ଚାଲିଛି। ଆମର ପିଲାମାନେ, ରାଜା ଭାଇ ଏଠି, ଆମର ମାଉସୀ ପୁଅ ଜଣେ ଅଛନ୍ତି, ସେପଟେ ଆମର ମୂଷା ଭାଇ। ମୋର ଛୋଟ ଛୋଟ ପିଲାମାନେ ବର୍ତ୍ତମାନ ରୁଣ୍ଡ ହୋଇଛନ୍ତି। ଚାଲିଛି ନାଟକ। ଆଗକୁ ମୁଁ ଦେଖାଉଛି ଆଗ ଗାଁର ମାହୋଲ। ଇଏ ଚାଲିଛି ବର୍ତ୍ତମାନ, ଆଣିକି ପେଣ୍ଡାଲ ଉପରେ ସଜାସଜି ଚାଲିଛି। ଦେଖନ୍ତୁ, ମୋର ପିଲାମାନେ ବର୍ତ୍ତମାନ ଲାଗିଛନ୍ତି, କାର୍ଯ୍ୟକ୍ରମରେ ଲାଗି ପଡ଼ିଛନ୍ତି। ତ୍ରିଛିଣି ଗାଁ ଇଏ। ଏପଟେ ହୋମ ବି ହେଉଛି, ମୁଁ ଦେଖାଉଛି ଆପଣମାନଙ୍କୁ ଆଉ କିଛି ଦୃଶ୍ୟମାନ ଆଗକୁ। ଇଏ ତ ଗାଁର ମାହୋଲ। ଏପଟେ ଆମର ଡିଜି ଗାଡ଼ି ଆସିକି ପହଞ୍ଚି ଯାଇଛି। ଦେଖନ୍ତୁ, ବ୍ରାହ୍ମଣ ବର୍ତ୍ତମାନ ପୂଜା ପାଠ କରୁଛନ୍ତି। ତାଙ୍କର ବର୍ତ୍ତମାନ ପୂଜା ଚାଲିଛି, ଠାକୁରଙ୍କ ପୂଜା ଚାଲିଛି, ହୋମ ଚାଲିଛି, ହୋମ ଚାଲିଛି। ହୋମ ଚାଲିଛି ବର୍ତ୍ତମାନ ତ୍ରିଛିଣି ଗାଁର।
ଓମ୍ କଷ୍ଟମ ସୁଭଦ୍ରିକେ କାମ୍ପଲ୍ୟବାସିନୀ ସ୍ୱାହା। ଓମ୍ ଅମ୍ବେ ଅମ୍ବେ ଅମ୍ବାଳିକେ ନମନୟତି କଷ୍ଟମ ସୁସ୍ୱସ୍ତ ସୁଭଦ୍ରିକେ କାମ୍ପଲ୍ୟବାସିନୀ ସ୍ୱାହା। ଓମ୍ ଅମ୍ବେ ଅମ୍ବେ ଅମ୍ବାଳିକେ ନମନୟତି କଷ୍ଟନ ସୁସ୍ୱସ୍ତ ସୁଭଦ୍ରିକେ କାମ୍ପଲ୍ୟବାସିନୀ ସ୍ୱାହା। ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ମାଲୋ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଓମ୍ ସର୍ବମଙ୍ଗଲେ ମାଙ୍ଗଲ୍ୟେ ମାଲୋ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ ସ୍ୱାହା। ଓମ୍ ଦିଷ୍ଟି କିଂସବେଶୀ ଓମ୍ କ୍ଷେତ୍ରବାଇ ସ୍ୱାହା କ୍ଷେତ୍ରବାଇ କ୍ଷେତ୍ରବାଇ ସ୍ୱାହା କ୍ଷେତ୍ରବାଇ କ୍ଷେତ୍ରବାଇ।
ହୋମ ଚାଲିଛି, ବ୍ରାହ୍ମଣ ବର୍ତ୍ତମାନ ପାଠ କରୁଛନ୍ତି, ଆଉ ଜଣେ ବ୍ରାହ୍ମଣ ବସୁଛନ୍ତି, ମଉସା ମାନେ ବସିଛନ୍ତି। ଆଗକୁ ମୁଁ ଆଉ ଟିକେ ଦୃଶ୍ୟମାନ ଦେଖାଉଛି ଆପଣମାନଙ୍କୁ। ରାତିରେ ତ ନାଚ ହବ। ଆସିକି ବର୍ତ୍ତମାନ ତ ଆମେ ପହଞ୍ଚି ଯାଇଛୁ ତ୍ରିଛିଣି ଗାଁରେ। ବର୍ତ୍ତମାନ ଆମର ପେଣ୍ଡାଲ ତିଆରି ଚାଲିଛି, ରାଜା ଭାଇ ମାଷ୍ଟର ପେଣ୍ଡାଲ କରୁଛନ୍ତି, ପୁଅ ବି ଆମର ଲାଗିଛନ୍ତି। ଗୋଟେ ଛୋଟ ଛୋଟ କ୍ୟୁଟ୍ କ୍ୟୁଟ୍ ପିଲାମାନେ ସବୁ ବସିଛନ୍ତି, ବହୁତ ବଢ଼ିଆ ବଢ଼ିଆ ପିଲାମାନେ।
ଓମ୍ ମାଂ ହ୍ରୀଂ ଶ୍ରୀଂ ଉତ୍ତିଷ୍ଠ ପରଶୁ କିଂସରେ ଶିବାୟ ସମସ୍ତିଦಂ ଯଦି ସତ୍ୟମ ସତ୍ୟಂ ଦୁର୍ଗେ ଭଗବତୀ ସମୟ ସ୍ୱାହା ଇଦಂ ତାରିଣୀ ଦେବୀ।
ଯଦି ସଖ୍ୟମ ଅସଖ୍ୟମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଓಂ ତାରାତାରିଣୀ ଦେବୀ। ଓಂ ଭୟମେ ସମୁପସ୍ଥିतं ଯଦି ସଖ୍ୟମ ଅସଖ୍ୟମ ଦୁର୍ଗେ ଭଗବତୀ ସମୟ ସ୍ୱାହା। ମହାଭୈରବୀ। ଓಂ
ତିଛିଣି ଗାଁର ମାହୋଲ ବର୍ତ୍ତମାନ ଦେଖନ୍ତୁ। ଭାଇମାନେ ବର୍ତ୍ତମାନ ପ୍ରିପାରେସନ୍ ହେଇଗଲେଣି। ଏପଟେ ତ ଆମର ଖୋଲା ଖୋଲି ଚାଲିଲାଣି। ବର୍ତ୍ତମାନ ଡ୍ରେସ୍ ପୋଷାକ ବାପି ଆମ ଉପରେ ଚଢ଼ିକି ଖୋଲୁଛନ୍ତି। ବର୍ତ୍ତମାନ ଆମର ଖୋଲା ଚାଲିଛି ଡ୍ରେସ୍ ପତ୍ର ରହିବା ପାଇଁ। ସେପଟେ ଆମର ପେଣ୍ଟିଂ ହଲ୍ ଦେଇଛନ୍ତି ଗୋଟେ। ଗାଡ଼ି ତ ଲାଗିଯାଇଛି, ମାୟା ଭାଇ ଗାଡ଼ି। ଆଉ ଅନ୍ତ ପର୍ଯ୍ୟନ୍ତ ଦେଖିବେ ସବୁବେଳେ ଭିଡ଼ିଓ, ଆପଣ ନିଶ୍ଚୟ ଭଲ ଭଲ ଦୃଶ୍ୟମାନ ଦେଖିବେ। ଗାଡ଼ି ଉପରେ ସବୁ ଲଦା ହେଇଛି ଆମର ଜିନିଷ, ପୋଷାକ ସବୁ ଲଦା ହେଇଛି। ସେପଟେ ଆମର ମନୁ ଭାଇ ବି ଭିତରକୁ ଚାଲି ଯାଉଛନ୍ତି। ଆଉ ଆମକୁ ଏଇ ପେଣ୍ଟିଂ ରୁମ୍ଟା ଦେଇଛନ୍ତି। ବର୍ତ୍ତମାନ ପେଣ୍ଟିଂ ରୁମ୍ ଆମର ବଢ଼ିଆ ବଢ଼ିଆ ଗୋଟେ ପେଣ୍ଟିଂ ରୁମ୍ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ପିଲା ରହିବା ପାଇଁ ସଲିଡ୍ ପେଣ୍ଟିଂ ରୁମ୍ ଗୋଟେ ଦେଇଛନ୍ତି।
ଆମର ଭାଇ ନାଟକର ମୁଖ୍ୟ ବୁଲାର ଫିଲ୍ମ ଷ୍ଟାରରେ ଯୋଉ ଆମର ବାବୁସାନ ଚକୋଲେଟ୍ ହିରୋ, ବର୍ତ୍ତମାନ ଆମ ଷ୍ଟାଫରେ ଇଏ ଚକୋଲେଟ୍ ହିରୋ ବାବୁସାନ। ଆଉ ବାବୁସାନ କିଛି କୁହନ୍ତୁ।
କହିଲେ ତ ଭଲ ହେଇନି କଥା।
ହଁ, ବାବୁସାନ କିଛିଟା କହିବେ।
ବାବୁସାନ ତ ଗ୍ରାମବାସୀଙ୍କୁ ତ ଆମେ ପହଞ୍ଚିଲୁ ବର୍ତ୍ତମାନ ପାରିକୁଦ ଗର୍ଭରେ ଆମେ ପହଞ୍ଚିଗଲୁ, ଚିଲିକାର ଏରିଆ ଭିତରେ ପହଞ୍ଚିଗଲୁ। ପହଞ୍ଚି ତେଣୁକରି ରାତି 10 ବାଜେ ନାଟ ଆମର ଜାରି ରଖିବୁ।
ତିରଛିଣି।
ତିରଛିଣି ଗ୍ରାମ, ପାରିକୁଦର ତିରଛିଣି ଗ୍ରାମରେ ବର୍ତ୍ତମାନ ଆଜି ନାଟକ 2 ଦିନ ପାଇଁ।
ଆଜି କୋଉ ବହି ହବ ଆଜି?
ଆଜି ସେମିତି କିଛି ଫାଇନାଲ ଏ ପର୍ଯ୍ୟନ୍ତ ଆମ ଗ୍ରହଣରେ ଉପସ୍ଥିତ ହେଇନାହାନ୍ତି। କମିଟି ବୃନ୍ଦ କିଛି ଆମକୁ ମେମ୍ବର କମିଟି ବୃନ୍ଦ କିଛି କହିନାହାନ୍ତି। ତଥାପି କମିଟି ଉପରେ ଯାହା ଯଦି ଫାଇନାଲ ହେଲା, ସେଇ ବହିରେ ଆମେ ପଦାର୍ପଣ କରିବା।
ଆମର ବର୍ତ୍ତମାନ ପାଇଁ ଅନୁଭବ ଭାଇ।
ସେ ମୋତେ କିଛି କୁହନ୍ତୁ।
ଅନୁଭବ ମେ ଦାସ ବି କିଛି କହିପାରିବନି।
ଯିଏକି ଯାତ୍ରା ତରଙ୍ଗର ସତୀଶ ହିରୋ, ଯିଏକି ବହୁତ ମାହୋଲ କରନ୍ତି ରଙ୍ଗୀନ ଷ୍ଟେଜ ଉପରକୁ, ସେ ପଦ୍ଧତି କୁହନ୍ତୁ। ସେ ନିଦ ବିକଳରେ ବର୍ତ୍ତମାନ ଅଛନ୍ତି, କହୁଛନ୍ତି ପଦଟେ କୁହ, ପଦଟେ କୁହ। ସ୍ୱର୍ଣ୍ଣ ନିଦ୍ରା ତାକୁ ଘାରିଛି ବର୍ତ୍ତମାନ। ଏ ତ ଜାଣିଛନ୍ତି ଯାତ୍ରା ତରଙ୍ଗର କମେଡି ବାଲାର।
ଅଗଣିତ ଦର୍ଶକ ପ୍ରଣାମ। ଆମେ ଏବେ ଆସିକି ଜାଗା ଉପରେ ପହଞ୍ଚିଗଲୁଣୁ। କିଛି ସମୟ ପରେ ଆଉ ଆମ ନାଟକ ପରିବେଷଣ କରିବୁ। ଆମେ ଏବେ ରାତ୍ରରେ ବହି ତ କ'ଣ ସିଲେକ୍ସନ୍ ହେଇନି। ବହି ସିଲେକ୍ସନ୍ ହେଲା ପରେ ଆଉ ଗୋଟେ ଭିଡ଼ିଓ ବନେଇବେ, ସେଥିରେ କହିବୁ। ଆଉ ଚାଲ।
ସିଲୁ ବାବୁ ବର୍ତ୍ତମାନ ସିଲୁ ଯେ ଘଣ୍ଟା ଖୋଲିବାରେ ଭାଇ ଘଡ଼ି ଖୋଲିବାରେ ସେ ବର୍ତ୍ତମାନ ଟୋକାଟା ବର୍ତ୍ତମାନ ଦେଖାଯାଉଛନ୍ତି ବୁଢ଼ାଙ୍କ ଭଳିଆ, ଗାମୁଛା ପକେଇଛନ୍ତି।
ଗାଧେଇ ଯା।
କୁହନ୍ତୁ।
ଆଜ୍ଞା ନମସ୍କାର, ମା ଭାଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦିନକୁ ଅଗଣିତ ଦର୍ଶକ ବନ୍ଧୁଙ୍କୁ କେତେ ଥର ନମସ୍କାର ହଉଛନ୍ତି?
ଦିନକୁ ଆଜି ମୋର ଏଇଟା ମୋର first video.
First video, all the best. ବର୍ତ୍ତମାନ ଆମେ ଯିବା, ଟୁକୁ କିଛି କହିବେ। ଟୁକୁ ଯିଏକି ପେଣ୍ଟିଂ ଯାତ୍ରା ତରଙ୍ଗରେ ପେଣ୍ଟିଂ କରନ୍ତି, ଆଉ କି ରୋଲାର ବି ସେ ବହୁତ ବେଷ୍ଟ ରୋଲାର ମଧ୍ୟ। ସେ ବର୍ତ୍ତମାନ ପଦ ଦେଖିଛି, କୁହନ୍ତୁ ଆମ ଗହଣରେ। ସେ କି ଯାତ୍ରା ତରଙ୍ଗର ମାଲିକ ସତ୍ୟବାଦୀ ପ୍ରଧାନ, ମ୍ୟାନେଜର, ତରଙ୍ଗ ପାର୍ଟିର ମ୍ୟାନେଜର।
ଏବେ ପଇସା ଆସିଯାଇଛି। ସେ ଯଦି ମାହୋଲ କରିକି ଯାହା ପିଲାଙ୍କୁ ଦେବେ ଖାଇବାକୁ, ଆମେ କହିବୁ, ନହେଲେ କହିବୁ।
ଆପଣ ତ ଜାଣିଥିବେ ଓଡ଼ିଆ ନାଟକ, ଓଡ଼ିଆ ଫିଲ୍ମର ଜୟ ରୋଲାର ଜାଣିଥିବେ, ଜୟଦେବ ରୋଲାର, ଜୟ ସାମଲ। ସାମଲ ଯିଏକି ଜୟ ସାମଲ, ତାଙ୍କ ନାଁ ହେଉଛି ଦୁର୍ଯ୍ୟୋଧନ ବେହେରା। ତାଙ୍କୁ ଆମେ ଜୟ ସାମଲ ନ ହେଇକି ଆମେ ଦୁର୍ଯ୍ୟୋଧନ ଭାଇଙ୍କ ସେ ଜୟ ସାମଲ ସହିତ ସମାନ ହୁଅନ୍ତି। ସେ ବର୍ତ୍ତମାନ କିଛି କମେଡ଼ିର ଦୃଶ୍ୟ କରିକି ବା କମେଡ଼ିର ବାକ୍ୟ କିଛି ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ କହିବେ। ପ୍ଲିଜ୍। ନିଶ୍ଚିନ୍ତ ମୁଁ ସମସ୍ତେ ତଥାପି ଯାହାହେଲେ ପଦ କୁହ।
ଭାବି ପାରିକୁଦ ଗଡ଼ରେ ବର୍ତ୍ତମାନ ପହଞ୍ଚିଗଲୁ। ତିଛିଣି ଗ୍ରାମରେ ଆଜି ଯାତ୍ରା ପରିବେଷଣ ହେବ। ଆପଣମାନେ ଯଦି ଆମର ଏ ପାଖାପାଖି କେହି ଆମର ଫ୍ରେଣ୍ଡ ଥିବେ ଆଉ ଆମ ଯାତ୍ରାକୁ ଭଲ ପାଉଥିବେ, ଆପଣମାନେ ନିଶ୍ଚୟ ଆସିବେ, ଆଜି ଯାତ୍ରା ଉପଭୋଗ କରିବେ। ଆଉ ଇଏ ହେଉଛି ମାୟାବାବୁ ଚ୍ୟାନେଲ୍। ଆଉ ଏ ଚ୍ୟାନେଲ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ।